ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ ସକାଳୁ ଆଜି କାକେରା ଖାଇକି ଦିନଟା ଆରମ୍ଭ କରିଥିଲି। ତ ମୁଁ ଆଗୁଆ କହିଦେଉଛି, ଏଇଟା ରବିବାରର ଭିଡ଼ିଓ। ଯେହେତୁ ମୁଁ 2 ଦିନ ଟିକେ କାମରେ ବ୍ୟସ୍ତ ଥିଲି, ତ ଟିକେ ଟେନସନ୍ ଥିଲି, ତ ଭିଡ଼ିଓ ଏଡ଼ିଟିଂ କରି ପକାଇ ପାରିନଥିଲି। ତ ଆଜି ପକାଇଲି, ଏଇଟା ରବିବାର ଭିଡ଼ିଓ। ତ ପ୍ରଥମେ କାକରା ଖାଇସାରି ତାପରେ ମାର୍କେଟ ପଳେଇଥିଲି, ମାଛ ହେରିକା ଧରିକି ଆସିଥିଲି। ମୁଁ ମାଛ ଏଠି ଭାଜୁଛି। ଆଉ ଦେଖନ୍ତୁ, କଞ୍ଚା ଲଙ୍କାରୁ ଏମିତି ଡେମ୍ଫ ଛିଡ଼େଇକି ଫ୍ରିଜ୍ରେ ରଖେ, ମୋତେ କମେଣ୍ଟରେ କହିବେ। ତ ଏଠି ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ମୁଁ ପଳେଇ ଆସିଲି ପଖାଳ ଖାଇବାକୁ। ମାଛ ଭଜା ପଖାଳ ମୋତେ ବହୁତ ଭଲ ଲାଗେ, ତ ମୁଁ ମାଛ ଭଜା ସହିତ ପଖାଳ ଖାଇଥିଲି। ତାପରେ ପଳେଇଲି ତରକାରୀ କରିବାକୁ। ମାଛ ତରକାରୀ ପିଆଜକୁ ପ୍ରଥମେ ଜାରି କରିଦେଲି, ତାପରେ ମସଲା ଦେଇଦେଲି, ତାପରେ ଟମାଟୋ ଦେଇଦେଲି। ଟମାଟୋ ହେଇସାରିଲା ପରେ ମସଲା ଆଉ ଟମାଟୋ ଭଲସେ ପୁରା କଷି ହେଇଗଲା ପରେ, ତେଲ ବାହାରିଲା ପରେ ମସଲାରୁ, ତାପରେ ମୁଁ ଆଳୁ ପକାଇକି ଆଳୁ କିଛି ସମୟ କଷିଥିଲି। ତ ମୋତେ ମସଲାରେ ଆଳୁ ବହୁତ ସମୟ କଷିବାକୁ ଭଲ ଲାଗେ, ତ ମୁଁ ଆଳୁକୁ ବହୁତ ସମୟ କଷିଥିଲି। ତାପରେ ପାଣି ଦେଇକି ଥିଲି। ପାଣି ଫୁଟିଲାଠୁ ମାଛ ଦେଇଥିଲି। ତ ଲାଷ୍ଟ ଲୁକ୍ ଦେଖନ୍ତୁ ମାଛ ତରକାରୀରେ। ତାପରେ ଖାଇକିନା ଶୋଇପଡ଼ିଥିଲି। ସନ୍ଧ୍ୟାରେ ମୁଣ୍ଡ ପ୍ରବଳ ପେନ୍ ହେଉଥିଲା, ତ ଗୁଡଲୁ କହିଥିଲି ଟିକେ ମୁଣ୍ଡଟା ଟିକେ ଚିପି ଦେବାକୁ। ଦେଖନ୍ତୁ ସେ କେମିତି ଚିପୁଛି। ତାକୁ ମୁଣ୍ଡ ବି ଠିକ୍ସେ ଚିପି ଆସେନି। ଯାହା ବି ହଉ, ସେ ମୋ ମୁଣ୍ଡ ଟିକେ ଚିପି ଦେଲା। ତ ରାତିରେ ଆମେ ଡିନର୍ ସାରି, ଏଇଠି ଭୁବନରେ ଯାତ୍ରା ପଡ଼ିଛି, ଇନ୍ଦ୍ର ଭୁବନ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏଇ ଭୁବନ ଆଖପାଖ ଲୋକ ଆସିପାରିବେ। ତ ଆମେ ବାହାରି ପଡ଼ିଥିଲୁ, ମାମା, ମୁଁ, ଚଗଲା, ଗୁଡୁଲୁ, ଆମେ ତ ଚାରିଜଣ ତ ଯାଇଥିଲୁ ଦେଖିବା ପାଇଁ। ପ୍ରଥମେ ଆମର ବିଧାୟକ ମହାଶୟ ଆସିକି ଯାତ୍ରାର ଉଦ୍ଘାଟନ କରିଥିଲେ। ତାପରେ ଯାତ୍ରା ଷ୍ଟାର୍ଟ ହେଇଥିଲା। ତ ମାମା ବସିଛନ୍ତି, ଚଗଲା ବସିଛି। ଚଗଲା ଆଉ ଗୁଟଲୁ ପୁରା ରାତି ସାରା ଦେଖିଛନ୍ତି, ଟିକିଏ ବି ତାଙ୍କର ନିଦ ଆସିନି, ଟିକିଏ ବି ଶୋଇନାହାନ୍ତି। ପୁରା ରାତି ସାରା ଦେଖିଲେ। ରାତି ପାଇଲାଠୁ ପୁରା ଘରକୁ ଆସିଲେ, ଟିକିଏ ବି ଶୋଇନାହାନ୍ତି। ତାପରେ ଫାଷ୍ଟ ଏଇଟା ଗୋଟେ ଆଙ୍କରିଂ କଲେ। ତାପରେ ଫାଷ୍ଟ ଏଇଟା ଯେଉଁ ମେଲୋଡ଼ି ଥିଲା, ଓଏ ଦିଲ ଓଏ ଦିଲର ମୋର ଯେଉଁ ଗୀତଟା। ତାପରେ ଲାଷ୍ଟରେ ଥିଲା ଯେଉଁ ବଜରଙ୍ଗ ଗୀତ। ତ ବହୁତ ଭଲ ବି ହେଇଥିଲା। ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଆସିକି ଦେଖିପାରିବେ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।